ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ପାନ ଖିଆଙ୍କୁ ମନ୍ଦିର ମନା। ଶ୍ରୀମନ୍ଦିର ଭିତରକୁ ପାନ ଗୁଟଖା ବ୍ୟାନ୍ କରାଯାଇଛି। ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଯାଏଁ ଦେବାକୁ ହେବ ଜୋରିମାନା। ମନ୍ଦିର ପରିସରକୁ ସ୍ୱଚ୍ଛ ଓ ପରିଷ୍କାର ରଖିବା ପାଇଁ ଏଭଳି ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଗତ ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିଲା। ଅନେକ ସମୟରେ ମନ୍ଦିରକୁ ନେଇକରି ଅଭିଯୋଗ ଆସେ ଯେ ପରୀକ୍ଷା ପରିଷ୍କାର ପରିଚ୍ଛନ୍ନତା ଯେଭଳି ଭାବରେ ଦେଖିବା କଥା ମନ୍ଦିର ଭିତରେ ସେଇ ଜିନିଷ ଦେଖିବାକୁ ମିଳୁନାହିଁ। ତାହାକୁ ବର୍ତ୍ତମାନ ଗୁରୁତ୍ୱର ସହିତ ନିଆଯାଇଛି ପ୍ରଶାସନ ପକ୍ଷରୁ ଏବଂ ପରିଚାଳନା କମିଟିର ବୈଠକ ବସିଥିଲା। ଏହାର କ୍ରମରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଆଜିଠୁ ପାନ ଖିଆଙ୍କୁ ମନ୍ଦିର ମନା। ଶ୍ରୀମନ୍ଦିର ଭିତରକୁ ପାନ ଗୁଟଖା ଖାଇ ଲୋକେ ଆଉ ଯାଇପାରିବେ ନାହିଁ। ଯଦି କେହି ନିୟମର ଉଲ୍ଲଂଘନ କରୁଛନ୍ତି, ଯଦି ପାନ ଖାଉଛନ୍ତି ଭିତରେ, ତାହେଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ମନ୍ଦିରକୁ ସ୍ୱଚ୍ଛ ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ, ପରିଷ୍କାର ରଖିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତେବେ ସବିଶେଷ ଖବର ବର୍ତ୍ତମାନ ଆସନ୍ତୁ ନେବା। ମୋ ସହିତ ଅଛନ୍ତି ମୋର ସହଯୋଗୀ ଅଛନ୍ତି ଅକ୍ଷୟ ମିଶ୍ର, ସିଧାସଳଖ ପୁରୀରୁ ମୋ ସହିତ ଅଛନ୍ତି। ଅକ୍ଷୟ, ପାନ ଖାଉଛ ତ ବାହାରେ ଖାଅ, ମନ୍ଦିରରେ ନୋ ଏଣ୍ଟ୍ରି। ସିଧାସଳଖ ମୋର ଦୁଇଟି ପ୍ରଶ୍ନ ଆପଣଙ୍କୁ ରହିବ। ଗୋଟିଏ ତ ସବିଶେଷ କ'ଣ ନିଷ୍ପତ୍ତିରେ କୁହାଯାଇଛି, କ'ଣ ନିୟମ ଲାଗୁ କରାଯାଇଛି ସେ ନେଇ ଜାଣିବା ପାଇଁ ଚାହିଁବି। ତା ସହିତ ଭଲ ନିୟମ ମାନୁଛି କିନ୍ତୁ କେତେ କାର୍ଯ୍ୟକାରୀ ହେବ ତାକୁ ନେଇକରି ବି ଉଠୁଛି ପ୍ରଶ୍ନ।
ଶ୍ରୀମନ୍ଦିର ଭିତରେ ପାନ ଗୁଟଖା ବନ୍ଦ ଏବଂ ମୁଁ ଦେଖିବାକୁ ଚାହିଁବି କ୍ୟାମେରା ଅମରେନ୍ଦ୍ର ଦେଖେଇବ, ଏଠି ସେ ଗୋଟେ ଫଳକ ମଧ୍ୟ ମରା ହେଇସାରିଛି ଯେଉଁଥିରେ କି ସମସ୍ତେ ଅବଗତ ହେଇପାରିବେ, ପ୍ରଶାସନ ହୁଅନ୍ତୁ ଭକ୍ତ ହୁଅନ୍ତୁ, କାରଣ ଓଡ଼ିଆ ଏବଂ ଇଂରାଜୀରେ ଲେଖା ହେଇଛି। ଏତଦ୍ୱାରା ସମସ୍ତ ଭକ୍ତ କର୍ମଚାରୀମାନଙ୍କୁ ଜଣାଇ ଦିଆଯାଉଛି କି 1/8/2019 ଠାରୁ ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ପାନ ମସଲା ବନ୍ଦ ଏବଂ ଏହି ନିୟମର ଉଲ୍ଲଂଘନ କଲେ 500 ଟଙ୍କା ଜୋରିମାନା ପର୍ଯ୍ୟନ୍ତ ବ୍ୟବସ୍ଥା ରଖାଯାଇଛି। ତେଣୁ ଏହାକୁ ଆଜି କିଛି ସେବାୟତମାନେ ମଧ୍ୟ ମାନିଛନ୍ତି ଏବଂ କିଛି ଆଜିଠାରୁ ଯେହେତୁ ଅବଗତ ନଥିଲେ ସେମାନେ ମଧ୍ୟ ପାଟି କୁଳି କରିକି ଯାଉଛନ୍ତି। ତ ଆମ ସହିତ ମଧ୍ୟ ସେବାୟତମାନେ ଅଛନ୍ତି ଯେଉଁମାନେ କି ଏଇ ପ୍ରଶାସନ ଏ କଟକଣାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଆଜ୍ଞା, ମନ୍ଦିର ଯେଉଁ ନିୟମ କରିଛି ପାନ ବନ୍ଦ, ତ ଆପଣମାନେ କିଭଳି ଗ୍ରହଣ କରୁଛନ୍ତି?
ଏଇ ଯେଉଁ ବର୍ତ୍ତମାନ ମାନଚିତ୍ର ମନ୍ଦିର କୋଣ ମାନଙ୍କରେ ହେଉଥିଲା, ଏଇ ପାନ ବନ୍ଦ ହେବା ବ୍ୟବସ୍ଥା ଯେଉଁ କରିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ଯେଉଁ ବର୍ତ୍ତମାନ ମହାସଂଘ କରିଥିଲୁ, ବର୍ତ୍ତମାନ ତା ଦେହରେ ବି ପାନକୁ ବର୍ତ୍ତମାନ ଆମେ ବିରୋଧ କରି ବର୍ତ୍ତମାନ ସବୁ କୋଣ ସଫା ରଖିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଡ୍ୟୁଟି ସରିଲା ପରେ ଆମେ ଘରକୁ ଗଲା ପରେ ପୁଣି ଯୋଉଆକୁ ସେଇଆ ସେଇଆ ହେଇଯାଉଥିଲା। କିନ୍ତୁ ଏଇଟା ଠିକ୍ ଉଚିତ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। କିନ୍ତୁ ୟା ଆଗରୁ ଯେମିତି ବର୍ତ୍ତମାନ ସିଗାରେଟ୍ ପାଇଁ ବର୍ତ୍ତମାନ ବାହାରିଥିଲା, ଗୋଟିଏ ସେବକକୁ ବର୍ତ୍ତମାନ ଫାଇନ୍ ହେଇଥିଲା 100 ଟଙ୍କା। ତାପରେ ଆଜି ଯାକେ ଆଉ ବର୍ତ୍ତମାନ ପୁରୀ ଭିତରେ କେହି ସିଗାରେଟ୍ ଖାଉନାହାନ୍ତି, ଆଉ ଧରା ହେଉନାହାନ୍ତି। କ'ଣ ବୁଝିବା ଏଠି? ଆଉ ସେଇ ଫାଇନ୍ ନ ହେବାରୁ, ବର୍ତ୍ତମାନ ନ ଦେଖିବାରୁ, ଏଇ ସମାଚାର ନ ଦୌଡ଼ିବାରୁ ଆମେ ଭାରି ଦୁଃଖିତ।
ତେଣୁ ଆଜିଠୁ ନିୟମ ହେଇଛି, ଆପଣ ସମସ୍ତେ
ଭଲ ହେଇଛି, ଖରାପ କିଛି ହେଇନି।
ଦେଖନ୍ତୁ, ବଢ଼ିଆ ନିୟମ।
କ୍ୟାନ୍ସର ରୋଗରୁ ବର୍ତ୍ତମାନ କିଛି ସେବକ ବି ବଞ୍ଚିପାରିବେ। ଯଥା ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରା ଆଗରେ, ମୋ ଦାନ୍ତ ମୋର ସଫା ହେଇଯିବ କିଛି।
ନିହାତି ଭାବେ ସମସ୍ତେ ସଚେତନ ହେଲେ। ଆମ ସହ ଅଛନ୍ତି, କେମିତି କହିବେ ଜଣେ ଯୁବ ସେବାୟତ ବିଷୟରେ, ପାନ ଗୁଟଖା ମନ୍ଦିର ବନ୍ଦ, ସେବାୟତ କେତେ ଦୂର ଗ୍ରହଣ କରିବା ଦରକାର?
ନିଶ୍ଚିତ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ୟା ପୂର୍ବରୁ ବି ଯିଏ ଆଡମିନିଷ୍ଟ୍ରେଟିଭ ଥିଲେ ଏଇଟା ବନ୍ଦ କରିଥିଲେ, କିନ୍ତୁ ନୋଟିସ୍ ବୋର୍ଡ଼ ଖାଲି ମାରିଦେଲେ ଯେ ସବୁ କାମ ବନ୍ଦ ହେଇଯାଏ ସେ ନାହିଁ। ୟା ପାଇଁ ଗୋଟେ ଆୱାରନେସ୍ ହେବା ଦରକାର, କାହିଁକିନା କେତେବେଳେ ବେଳେବେଳେ ପାରମ୍ପରିକ ନାଁରେ ଅନ୍ଧ ପରମ୍ପରା ଚାଲିଛି ଏଠି। କାରଣ ଯଦି ଏଠି ଆମେ ସେବାୟତଙ୍କୁ ବା ପ୍ରଶାସନକୁ କହିବା ଯେ ଏଠି କାହିଁ ପାନ ଫାନ ଖାଉଛନ୍ତି ନା କ'ଣ ଜଗନ୍ନାଥ ପାନ ଖାଉନାହାନ୍ତି, ୟାଠୁ ଯେଉଁ ପ୍ରଶ୍ନ କରାଯାଉଛି ଯେ ଏଠି ଗୋଟେ ଅନ୍ଧ ପରମ୍ପରା ଚାଲିଛି ଯେ ଜଗନ୍ନାଥ ପାନ ଖାଉଛନ୍ତି ଆମେ ପାନ ଖାଇବୁ, ୟା ଦ୍ୱାରା କେତେ ଲୋକଙ୍କୁ ଦୁଃଖିତ ଲାଗୁଛି। ଯେଉଁ ଭକ୍ତମାନେ ଆସୁଛନ୍ତି ଦେଖୁଛନ୍ତି ଯେ ମନ୍ଦିର ଭିତରେ ଏତେ ଅପରିଷ୍କାର ଅପରିଚ୍ଛନ୍ନତା ହେଇଛି, ତାଙ୍କ ମନ କଷ୍ଟ ଲାଗୁଛି। ସେଥିପାଇଁ
ଅନେକ ବାହାର ମନ୍ଦିର ଯାଇଛନ୍ତି, ସେଠି ତ କୌଣସି ପାନ ଗୁଟଖା ଖାଇ କେହି ଯାଉନାହାନ୍ତି, ସେ ବ୍ୟବସ୍ଥା
କୌଣସି ଜାଗାରେ ଏଇ ଜିନିଷଟା ନାହିଁ। ଏଠି ଖାଲି ଦେବେ ଯେ ସେବାୟତ ପାନ ଖାଉଛନ୍ତି ସେମିତି ନୁହେଁ। ଏଠି ଯଦି ଦେଖିବା ପ୍ରଶାସକଙ୍କ ପାଟିରେ ବା କେତେ ଜଣଙ୍କ ଅଧିକାରୀଙ୍କ ପାଟିରେ ବି ପାନ ଥିବ। ସେଥିପାଇଁ ଏଇଟା ନିଶ୍ଚିତ ଭାବେ ଦଣ୍ଡନୀୟ ଅପରାଧ ହେବା ସହିତ ଗୋଟେ ଆୱାରନେସ୍ ବି ହେବା ଦରକାର ଯେ ଆମେମାନେ ମନ୍ଦିର ତ ଯିବା ପୂର୍ବରୁ ପାନ ଗୁଟକା ଜରି ଯାହା ବି ଆମ ପାଖରେ ଅଛି ଏଇ ଯେଉଁ ଜିନିଷ ଏକୁ ବାହାର କାଢ଼ି ଦେଇକି ଯିବା। ନିଶ୍ଚିତ ଭାବେ ଆମ ମନ୍ଦିର ଗୋଟେ ଆଧ୍ୟାତ୍ମିକ ପରମ୍ପରା, ଏଇଟା ଗୋଟେ ଆଧ୍ୟାତ୍ମିକ ଜିନିଷ, ଏଇଟା ଗୋଟେ ୟା ଭିତରେ ଯିବା ନିଶ୍ଚିତ ଭାବେ ସ୍ୱଚ୍ଛ ହେଇକି ଯିବା, ଆମ ପାଇଁ ନିଶ୍ଚିତ ଭାବେ ଭଲ ହେବ।
ଦେଖ, ନିହାତି ଭାବେ ସ୍ୱଚ୍ଛ ହେଇଯିବା। ତ କିଛି ଭକ୍ତ ଅଛନ୍ତି, ମନ୍ଦିର ଭିତରେ ପାନ ଗୁଟଖା ବନ୍ଦ ହେଇଛି, ଆପଣ କେମିତି ଦେଖୁଛନ୍ତି, କେମିତି ହେବା ଦରକାର?
ଭଲ ହେଇଛି, ଠିକ୍। ଏ ନିୟମଟା ଆଗରୁ ହେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା।
ଦେଖ, ନିହାତି ଆପଣ ଦେଖିପାରୁଥିବେ ଜେଟିବି ନିଜେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଆମେ ତ ଏଇ ଜେଟିବି ସକାଳୁ ଦେଖନ୍ତୁ ପାନ ମଧ୍ୟ ସେ ଯାଞ୍ଚ କରୁଛନ୍ତି, ଆପଣ ଦେଖୁଥିବେ ସିଧା ଦୃଶ୍ୟ। ତ ଯେଉଁ ନିୟମ ହେଇଛି ପାନ, କେମିତି ଆପଣ ଲୋକଙ୍କୁ ମନା କରୁଛନ୍ତି, କେମିତି ସେବାୟତଙ୍କୁ କହୁଛନ୍ତି?
ଆଜ୍ଞା, ଯିଏ ବି ଆସୁଛନ୍ତି ଆଜ୍ଞା ସମସ୍ତଙ୍କୁ ପ୍ରଚୁର ଭାବରେ ଆମର ଷ୍ଟ୍ରିକ୍ଟଲି ମନା ଅଛି ଯେ ମନ୍ଦିର ଭିତରୁ କେହି ପାନ ଗୁଟକା ନେଇକି ଯାଇପାରିବେନି କି ଖାଇକି ଯାଇପାରିବେନି।
ଆଉ ପ୍ରଶାସନର ଅର୍ଡ଼ର ଅଛି ମାନେ ଆଜ୍ଞା ଆମେ ପାଳିବା ପାଇଁ ନିଶ୍ଚିତ ବାଧ୍ୟ। ଆଉ ସମସ୍ତେ ବି ଆଜ୍ଞା ସହଯୋଗ କରୁଛନ୍ତି। ଯେଉଁମାନେ ମନା କରିବା ସମସ୍ତେ ବାରଣ କରୁଛନ୍ତି, ବାହାରେ ଯାଇ କୁଳି କରି ଫିଙ୍ଗି ଦେଇକି ବାହାର ଭିତରକୁ ପ୍ରବେଶ କରୁଛନ୍ତି।
କେତେ ଖଣ୍ଡେ ଲୋକଙ୍କୁ ଆପଣ ସକାଳୁ ମନା କଲେଣି ପ୍ରାୟ?
ଯାହାହେଲେ ଆଜ୍ଞା 15-20 ଜଣଙ୍କୁ ମନା କରିସାରିଲେଣି ଆଜ୍ଞା।
ଦେଖନ୍ତୁ, ନିହାତି ଭାବେ ଜଣେ ଜେଟି ମଧ୍ୟ ନିଜେ ମନା କରୁଛନ୍ତି ଏବଂ ବିଶେଷ ଭାବରେ ଆପଣ ଦେଖିବେ କି ସ୍ୱତନ୍ତ୍ର ଭାବରେ ମଧ୍ୟ ସେମାନେ ମନା କରୁଛନ୍ତି ଏବଂ ଜଣେ ମଧ୍ୟ ସେବାୟତ ଆମ ସଙ୍ଗେ ଅଛନ୍ତି, ତାଙ୍କୁ ପଚାରିବୁ ଯେ ସେମାନେ ମଧ୍ୟ ବେଶ ସଚେତନ ଅଛନ୍ତି। ଆଜ୍ଞା, ଆଜିଠୁ ଯେଉଁ ପାନ ଗୁଟଖା ବନ୍ଦ ହେଲା, ଆପଣ କେମିତି ଆଉ ଗ୍ରହଣ କରୁଛନ୍ତି?
ଏଇଟା ତ ଠିକ୍, ଆଉ ଏଇଟାକୁ ଆମେ ଖୁସିରେ ଗ୍ରହଣ କରୁଛୁ, ଏଇଟାକୁ ଆମେ ଖୁସିରେ ଗ୍ରହଣ କରୁଛୁ। ଏଥିପାଇଁ କିଛି ବାଧାବିଘ୍ନ ବି ହେବନି। ଏଇଟା ଯେଉଁ ନିୟମଟା ହେଇଛି ଏଇଟା ଠିକ୍ ଅଛି, ଏଇଟା ଭୁଲ ନୁହଁ। ଏଇଟା ଆଜିର ଇଏ ବନ୍ଦୋବସ୍ତ ନଥିଲା, ଦୀର୍ଘ 15 ବର୍ଷ ତଳୁ ଏକୁ ଲୋକ ଲାଗିଛନ୍ତି, କିନ୍ତୁ ଏଇଟାକୁ ସଚେତନ କରିପାରିନଥିଲେ। ଯାହା ହଉ ଏବେ କ'ଣ ବନ୍ଦୋବସ୍ତ ହେଇକିରି ପ୍ରଶାସକ କରି ବୋର୍ଡ଼ ମଧ୍ୟ ମରା ହେଇଛି, ପ୍ରଶାସକ ଯାହା ହଉ ଟିକେ ବନ୍ଦୋବସ୍ତ କରିଛନ୍ତି, ସେଇଟା ଠିକ୍।
ଆଚ୍ଛା, ନିହାତି ସ୍ୱାଗତୀୟ ପଦକ୍ଷେପ। ଜଣେ ଆମର ସହିତ ଅଛନ୍ତି। ଆଜ୍ଞା, ଯେଉଁ ଆଜିଠାରୁ ପାନ ଗୁଟଖା ମନ୍ଦିରରେ ବନ୍ଦ ହେଲା ଏବଂ ବିଶେଷ ଭାବରେ ଆମେ ଦେଖୁଥିଲେ ବହୁ କୋଣ ଅନୁକୋଣରେ ପାନ ଛେପ ପଡ଼ୁଥିଲା, ବେଳେବେଳେ ଥୁକ ପଡ଼ିକି ମଧ୍ୟ ଭୋଗ ମାରା ହେଉଥିଲା। ତେଣୁ ଏଇ କଟକଣା ହେବା ଫଳରେ କେମିତି ଦେଖୁଛନ୍ତି ଆପଣ?
ସବୁ ଆଜ୍ଞା ଭଲ, ସବୁ ଠିକଠାକ ଅଛି, କିଛି ଅସୁବିଧା ନାହିଁ। ୟା ପୂର୍ବରୁ ତ ପାନ ଗୁଟୁକା ଏଗୁଡ଼ାକ ସବୁ ତ ଯିବା ପାଇଁ ମନା କରାହେଇଥିଲା। ଆଉ ୟା ପୂର୍ବରୁ ବି ଆଇନ ଥିଲା, ଶ୍ରୀମନ୍ଦିରରେ ଆଇନ ଥିଲା, ଯିଏ ପାନ ଗୁଟୁକା ଖାଇବ ତାର ପାଇଁ ଫାଇନ୍ ଥିଲା। ତେଣୁକରି ତାକୁ ପ୍ରଥମେ ତର୍ଜମା କରାଯାଉ। ୟା ପୂର୍ବରୁ ଯେଉଁ ଆଇନ ଥିଲା, ଆଇନ ଦ୍ୱାରା କେତେ ଲୋକ ଖାଇଛନ୍ତି, କାରଣ CCTV ଫୁଟେଜରେ ସବୁ ଧରା ପଡ଼ିଯାଉଛି। ଆଉ ପାନ ଗୁଟୁକା କିଏ ଛେପ ପକାଉଥିଲା ତାକୁ କ'ଣ ଧରି ପାରୁନାହାନ୍ତି? ତାଙ୍କ ହାତରେ ସବୁ ଆଇନ ଅଛି। ସିଏ ବାରମ୍ବାର ପ୍ରଚାର ପ୍ରସାର ମାଧ୍ୟମ ହେଉ କିମ୍ବା ତାଙ୍କ ଆଇନ ମାଧ୍ୟମ ହେଉ, ଏଇ ଯେଉଁ ପ୍ରକାରର ସବୁ ଚଲେଇଛନ୍ତି, ଏଗୁଡ଼ାକ ସବୁ ନକରି କାର୍ଯ୍ୟକାରିତା କରାଯାଉ ଆଇନକି। ଆଉ ପ୍ରଥମେ ପୁରୀ ସହରର ସେବାୟତ ହେଉ କିମ୍ବା ପୁରୀ ସହରର ଜନସାଧାରଣଙ୍କର ହେଉ, ଇକୋନୋମିକ୍ ଷ୍ଟ୍ରକ୍ଚରଟାକୁ ଠିକ୍ କରାଯାଉ। ଖାଲି ପ୍ରଶାସନ ବିଭିନ୍ନ ଜାଗାରେ
ଆମେ ବି ଯେଉଁ ମନ୍ଦିର ଯାଉଛେ, କୌଣସି ଜାଗାରେ କେହି ପାନ ଫାନ ଖାଇକି ଭକ୍ତମାନେ ଯିବାର ଦେଖୁନେ କି କୌଣସି ସେବାୟତ ଯିବାର ଦେଖୁନେ। ତେଣୁ ଏଠି ସେଇଟା ହେଲେ ଲୋକମାନେ ମଧ୍ୟ ସଚେତନ ହେଇପାରିବେ ଏବଂ ଗୋଟେ ସ୍ୱଚ୍ଛ ମନରେ ମନ୍ଦିରକୁ ଯାଇପାରିବେ।
ଆଜ୍ଞା, ଭକ୍ତମାନେ ବି କେହି ପାନ ଖାଇକିରି ଯାଉନାହାନ୍ତି, କାରଣ ଯେଉଁ ଆମର ଚେକ୍ ପୋଷ୍ଟ ଗୁଡ଼ାକ ସବୁ ମନ୍ଦିର ଦ୍ୱାର ଚାରିପଟେ ପଟେ ଅଛି, ସେଠି ସବୁ ପୋଲିସ ଭାଇମାନେ ପୁରା ଭଲ ଭାବେ ଚେକ୍ କରୁଛନ୍ତି। ଯଦି ତା ଭିତରକୁ ଯାଉଛି ତାହେଲେ ଏଇଟା ହେଲା ଚେକିଂ କରିବା ଲୋକର, ଏଟାକୁ ଆମେ ଲାକୁନା ବୋଲିକା ଭାବିବା। ଆଉ ଜଗନ୍ନାଥ ମହାପ୍ରଭୁ ତ ନିଜେ ପାନ ଖାଆନ୍ତି।
ତେବେ ପବିତ୍ର ଦିନରୁ ନୂଆ ନିୟମ ଲାଗୁ ହେଲା, ଦେଖିବା ବାକି ରହୁଛି କେତେ ଲୋକ ଏହାକୁ ପାଳନ କରୁଛନ୍ତି।
ଆଉ
ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ସିଧାସଳଖ ବଡ଼ଦାଣ୍ଡ ସମ୍ମୁଖରୁ ହିଁ ଚିତ୍ର ଦେଖାଉଥିଲେ।